ହାଇ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ କି ଆପଣ ନିହାତି ଫରେନ୍ ଲାଙ୍ଗୁଏଜ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣ ଜାଣିନାହାନ୍ତି କେମିତି ଶିଖିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ କହିବି କି କେମିତି ଆପଣ ଯେକୌଣସି ଲାଙ୍ଗୁଏଜ ଆପଣ ଚାହିଁଲେ ସ୍ପାନିଶ ଚାହିଁଲେ, ଆପଣ ଜର୍ମାନ, ଆପଣ ଇଟାଲିଆନ, ଆପଣ ଆରବିକ, ଆପଣ ଚାଇନିଜ, ଜାପାନିଜ, କୌଣସି ବି ଲାଙ୍ଗୁଏଜ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ଆଉ ତାକୁ ମାଷ୍ଟରୀ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରମିଡ଼ିଏଟ୍ ଲେଭେଲର, ବିଗିନର ଲେଭେଲର, ଆଡ଼ଭାନ୍ସ ଲେଭେଲର, ତ ଡେଫିନେଟଲି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ କେମିତି ତାକୁ ଶିଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ କୌଣସି ଫରେନ୍ କଣ୍ଟ୍ରି ଯିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ନିଜର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣ ଏଠି କହିବି କି ବହୁତ ପିଲାମାନେ ଭାବନ୍ତି ଯେ ଆମେ ତ କୌଣସି ସ୍ପେନ୍ କଣ୍ଟ୍ରି ଯିବାର ନାହିଁ, ଆମର ଫ୍ରେଞ୍ଚ ଯିବାର ନାହିଁ, ତ ଆମେ କାହିଁକି ଶିଖିବା? ଡେଫିନେଟଲି ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ କି ଆମେ କାହିଁକି ଶିଖିବା? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି କୌଣସି ଲାଙ୍ଗୁଏଜକୁ ଶିଖିବାକୁ ଗଲେ ତା ମାନେ ନୁହେଁ ଯେ ଆପଣ ସେଇ ଜାଗାକୁ ଯିବେ, ଆପଣଙ୍କର ଏବିଲିଟି ବଢ଼େଇବେ। ଆଉ ଯେତେବେଳେ ଆପଣ କୌଣସି ନୂଆ ଲାଙ୍ଗୁଏଜ ଆପଣ ଶିଖିବେ, ତ ଡେଫିନେଟଲି ଆପଣଙ୍କର କ'ଣ ହେବ, ଯେଉଁ ଥଟ୍ ପ୍ରୋସେସ୍ ଅଛି, ଯେଉଁ ଆପଣଙ୍କ ମାଇଣ୍ଡ ପ୍ରୋସେସ୍ ଅଛି, ଯେଉଁ ଆପଣଙ୍କର ଥିଙ୍କିଂ ପ୍ରୋସେସ୍, ଥିଙ୍କିଂ ଯେଉଁ ମାଇଣ୍ଡ ସେଟ୍ ଅଛି, ସେଟା ଆପଣଙ୍କର ବହୁତ ଚେଞ୍ଜ ହେବ। ତ ମୁଁ ଆପଣଙ୍କୁ କହିବି କି ଯେତେବେଳେ ଆପଣ ତାଙ୍କ କଲଚର, ତାଙ୍କର ଯେତେବେଳେ ଲାଙ୍ଗୁଏଜ ଆପଣ ଶିଖିବେ, ତ ବହୁତ କିଛି ଆପଣଙ୍କୁ ଲଜିକାଲି, ଆପଣଙ୍କର ଆନାଲିଟିକାଲି ଆପଣଙ୍କ ମାଇଣ୍ଡ ଡେଭଲପ୍ ହେବ। ତ ମୁଁ ଆପଣଙ୍କୁ କହିବି, ଆପଣ ଲାଙ୍ଗୁଏଜକୁ ଶିଖିବାକୁ ହେଲେ ଆପଣ ଏଇଟା ମାଇଣ୍ଡରେ ରଖନ୍ତୁ ନାହିଁ କି ଆପଣ ସେଠି ଗଲେ ହିଁ କହିବେ। ଆପଣ ନିଜେ ଶିଖିଲେ ଆପଣଙ୍କର କ୍ୱାଲିଟି ବଢ଼ିଲା। ଯେତେବେଳେ ଆପଣ କୌଣସି ଜାଗାରେ ଆପ୍ଲାଏ କରିବେ ଜବ୍ସରେ, ଆପଣ ବହୁତ ଜାଗାରେ ଦେଖିବେ ଟାଟା, ଆପଣ ଯେଉଁଟାକି TCS ଅଛି ବା ଆପଣଙ୍କର ଟେକ୍ ମହିନ୍ଦ୍ରା ଅଛି ବା ଆପଣ ବହୁତ ବଡ଼ MNCs ଅଛି, ଯେଉଁଟାକି ବହୁତ ଯିଏ ମଲ୍ଟିପୁଲ୍ ଲାଙ୍ଗୁଏଜ ଜାଣିଛି, ତ ସେମାନେ ବହୁତ ଶିଖିପାରୁଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି, ଲାଙ୍ଗୁଏଜ ଟ୍ରେନର ହେବା ପାଇଁ ଚାହୁଁଛନ୍ତି, ତ ଆପଣ ବି ଶିଖିକି ଆଉ ଲାଙ୍ଗୁଏଜ ଟ୍ରେନର ହେଇପାରିବେ। ଓଡ଼ିଶାରେ ବହୁତ ପିଲା ଏମିତି କି ବହୁତ କେତେ ପିଲା ଆପଣଙ୍କର ଫରେନ୍ ଲାଙ୍ଗୁଏଜ ଶିଖୁଛନ୍ତି, ବହୁତ କମ୍ ଶିଖୁଛନ୍ତି। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ସ୍ପାନିଶ ଶିଖିବା ପାଇଁ, ବହୁତ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମୁଁ ବହୁତ କିଛି ମୋ ନିଜର ଲାଇଫକୁ ଡେଭଲପ୍ କରିପାରୁଛି। ତ ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ବନେଇଛି ତାକି ଆପଣଙ୍କର ଯେଉଁ ଓଡ଼ିଆ ପିପୁଲ୍ ଅଛନ୍ତି, ଓଡ଼ିଆ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ଲାଙ୍ଗୁଏଜ ଶିଖନ୍ତୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ କେଉଁ ଲାଙ୍ଗୁଏଜ ଆପଣ ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛି କମେଣ୍ଟ ଲେଖନ୍ତୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଆପଣ କିଏ କ'ଣ ଶିଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା କି ଏକ୍ଜାକ୍ଟଲି ଆମେ କେମିତି ଶିଖିବା। ତ ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ସ ଅଛି, ବହୁତ ସାରା ଆପଣ ଭିଡ଼ିଓଜ ଅଛି ୟୁଟ୍ୟୁବରେ ଯେଉଁଟାକି ଆପଣ ଶିଖିପାରିବେ। କିନ୍ତୁ ସବୁଠାରୁ ବେଷ୍ଟ, ଯେଉଁଟାକି ବେଷ୍ଟ ଆପଣଙ୍କର ଆପ୍ଲିକେସନ୍ ଗୋଟେ ଅଛି ଡୁଓଲିଙ୍ଗୋ। ଡୁଓଲିଙ୍ଗୋ ଆପ୍ଲିକେସନ୍ ଅଛି। ଆପଣଙ୍କର କୌଣସି 50ଟା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଦରକାର ନାହିଁ, 50ଟା ୟୁଟ୍ୟୁବ ଚ୍ୟାନେଲ୍ ଦେଖିବା ଦରକାର ନାହିଁ। ଆପଣଙ୍କର ଗୋଟିଏ ଡୁଓଲିଙ୍ଗୋ ଆପ୍ଲିକେସନରେ ଆପଣ ଯାହା ଚାହିଁବେ ସେଇ ଲାଙ୍ଗୁଏଜ ଆପଣ ଶିଖିପାରିବେ। ଆପଣଙ୍କୁ ଜର୍ମାନ ଶିଖିବାର ଅଛି, ଆପଣଙ୍କର ଆରବିକ ଶିଖିବାର ଅଛି, ଆପଣଙ୍କୁ ଜାପାନିଜ ଶିଖିବାର ଅଛି, ଆପଣ କୋରିଆନ ଶିଖିବାର ଅଛି, ଆପଣ ଯୋଉ ଲାଙ୍ଗୁଏଜ ଆପଣ ଶିଖିବାର ଅଛି, ଇଣ୍ଟରମିଡ଼ିଏଟରୁ ଆପଣଙ୍କର ପୁରା ଅଛି ଆପଣଙ୍କର ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ଡାଇରେକ୍ଟଲି ଆପଣ ପୁରା ଶିଖିପାରିବେ। ତ ମୁଁ ଆପଣଙ୍କୁ କହିବି, ଷ୍ଟାର୍ଟିଂରୁ ଯଦି ଆପଣ କୌଣସି ଲାଙ୍ଗୁଏଜକୁ ଶିଖିବା ପାଇଁ ଚାହୁଁଛନ୍ତି, ତାକୁ ମାଷ୍ଟରୀ କରିବା ପାଇଁ ଚାହୁଁଛନ୍ତି, କହିବା ପାଇଁ ଚାହୁଁଛନ୍ତି, ତ ଡୁଓଲିଙ୍ଗୋ ଆପ୍ଲିକେସନ୍ ଅଛି, ଯେଉଁଟାକି ମୁଁ ଲିଙ୍କରେ ଆପଣଙ୍କୁ ଦେଇଦେଉଛି, ଡିସ୍କ୍ରିପ୍ସନରେ ଆପଣଙ୍କୁ ଦେଇଦେଉଛି। ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଆଉ ତାକୁ ଶିଖନ୍ତୁ। ଆପଣଙ୍କ ମୋଟିଭ ଆପଣ ଯେମିତି ରହିବ କି ମୋତେ ନୂଆ ଲାଙ୍ଗୁଏଜ ଶିଖିବାର ଅଛି। ଯେତେବେଳେ ଆପଣ କୌଣସି ଜାଗାରେ ଜବ୍ କରିବା ପାଇଁ ଯିବେ ବା ଆପଣ କୌଣସି ଜାଗାରେ କିଛି କଥା କହିବେ, ତ ଆପଣ ସେଠି କହିପାରିବେ କି ମୁଁ 5ଟା ଲାଙ୍ଗୁଏଜ ଜାଣିଛି, ଫରେନ୍ ଲାଙ୍ଗୁଏଜ 3ଟା ଜାଣିଛି, ମୁଁ ସ୍ପାନିଶ ଜାଣିଛି, ମୁଁ ଜର୍ମାନ ଜାଣିଛି। ତ ଆପଣ କହିବା ଦ୍ୱାରା କ'ଣ ହେଲା, ଆପଣଙ୍କର ଯେଉଁ କେପାବିଲିଟି ଅଛି, ଯେଉଁ ଆପଣଙ୍କର ଏବିଲିଟି ଅଛି, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଟା ବହୁତ ଷ୍ଟ୍ରଙ୍ଗ ହେବ। ସପୋଜ ମୁଁ ଆପଣଙ୍କୁ କହିବି କି ସପୋଜ ଆପଣ TCSରେ ଆପଣ ଜବ୍ ପାଇଁ ଆପ୍ଲାଏ କଲେ, ଆପ୍ଲାଏ କରିବା ଦ୍ୱାରା 50ଟା ପିଲା ଆସୁଛନ୍ତି ସେ ଜବ୍ ପାଇଁ, କିନ୍ତୁ ଆପଣଙ୍କ ପାଖରେ କ୍ୱାଲିଟି ଅଛି, ସ୍ପାନିଶ ଆପଣ ଶିଖିଛନ୍ତି, ଆପଣ ଜର୍ମାନ ଶିଖିଛନ୍ତି, ତ ଆପଣ ସିଭିରେ ଆପଣ 2ଟା ଲାଙ୍ଗୁଏଜ ଯଦି ଆଡ୍ କରିଛନ୍ତି, ଡେଫିନେଟଲି ଆପଣ ଯେଉଁ ରିକ୍ରୁଟର ଅଛି ସେ ଅବଭିୟସଲି ଆପଣଙ୍କୁ ହିଁ ସିଲେକ୍ଟ କରିବ। କାହିଁକି ଆପଣଙ୍କ ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଆପଣ ଏକ୍ସଟ୍ରା ଲାଙ୍ଗୁଏଜ ଆପଣ ଜାଣିନାହାନ୍ତି, ଜାଣିଛନ୍ତି, ଆପଣ ଏକ୍ସଟ୍ରା ଲାଙ୍ଗୁଏଜ ଜାଣିଛନ୍ତି। ତ ଜାଣିବା ଦ୍ୱାରା କ'ଣ ହେବ କି ଆପଣ ତାଙ୍କର ଚାହିଁଲେ, ସେମାନେ ଚାହିଁଲେ କ'ଣ କରିବେ, ତାଙ୍କର ଯେତେବେଳେ ସେମାନେ ଚାହିଁବେ ତାଙ୍କର ଫରେନ୍ କଣ୍ଟ୍ରିର କିଛି ଆବଶ୍ୟକତା ପଡ଼େ, ତ ଆପଣଙ୍କୁ ସେମାନେ ନେଇକି ଯାଇପାରିବେ। ଆଉ କ'ଣ ବେନିଫିଟ୍ ହେଇପାରେ କି ଯେତେବେଳେ ଆପଣ ଫରେନ୍ ଲାଙ୍ଗୁଏଜ ଶିଖିବେ, ତ ଆପଣ ଓଡ଼ିଶାରେ ବା ଆପଣ କୌଣସି ଜାଗାରେ ଗୋଟେ ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆପଣ ଷ୍ଟାର୍ଟ କରିପାରିବେ, ଆପଣ ଲାଙ୍ଗୁଏଜ ଟ୍ରେନିଂ ସେଣ୍ଟର ଆପଣ ଷ୍ଟାର୍ଟ କରିପାରିବେ। ଆମର ଏମିତି ଭୁବନେଶ୍ୱର ବା ଆମର ଏମିତି ଓଡ଼ିଶାରେ ଆମର ଦେଖିବାକୁ ମିଳେ ନାହିଁ କି ଏକ୍ଜାକ୍ଟଲି କୌଣସି ଜାଗାରେ ଏତେ ଲାଙ୍ଗୁଏଜ ଭଲ ଶିଖାଯାଉଛି। ତ ଆପଣ ଯଦି ଚାହୁଁଛନ୍ତି, ତ ଆପଣ ସେଇଟା ଶିଖିକି ନିଜେ ମାଷ୍ଟରୀ କରିକି ଆପଣ ଏଟା ଶିଖିପାରିବେ। ତ ଇଏ ଥିଲା ଆପଣଙ୍କର କିଛି ଲାଙ୍ଗୁଏଜ ଶିଖିବା ପାଇଁ କି ଆପଣ କେମିତି ଫରେନ୍ ଲାଙ୍ଗୁଏଜ ଆପଣ ଶିଖିପାରିବେ। ଯଦି ଆପଣଙ୍କ କୌଣସି ବି ଡାଉଟ୍ ଅଛି ବା ଆପଣଙ୍କ କୌଣସି ଭିଡ଼ିଓ ପ୍ରତି ଆପଣଙ୍କର କୌଣସି କ୍ୱେଶ୍ଚନ୍ସ ଅଛି, ତ ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି ଆଉ ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବି। ଭିଡ଼ିଓଟା ପସନ୍ଦ ଆସିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସାଙ୍ଗସାଥି ମଧ୍ୟରେ ଆପଣ ସେୟାର କରନ୍ତୁ। ତ ଭିଡ଼ିଓ ଦେଖିବାରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। Thank you so much.